बताओ।
पूछो तो सही, मैंने क्या देखा? पूछो तो सही।
क्या देखा? क्या देखा?
नहीं बताऊंगा।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖୁଥିବେ ତ ମୁଁ ରେଡ଼ି ହେଉଛି, ଟିକେ ତରତର ହେଇକି ରେଡ଼ି ହେଉଛି ଆଉ ବ୍ଲଗ୍ ବି ତରତର ହେଇକି ଷ୍ଟାର୍ଟ କରୁଛି। କ'ଣ ପାଇଁ ନା କ'ଣ ପାଇଁ ନାହିଁ, ଟିକେ ଫାଙ୍କା ଥିଲା କିନ୍ତୁ ଦିନବେଳେ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି କୌଣସି କାରଣବଶତଃ। ଯାହା ବି ହଉ, ମୁଁ ଏବେ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି 1:30। ଆଉ ତରତର ହେଇକି ବ୍ଲଗ୍ ଷ୍ଟାର୍ଟ କରୁଛି କ'ଣ ପାଇଁ ନା ଆଜି ଏବେ ଆମେ ବାହାରିଛୁ ଯିବା ବୋଲି ମୋ ବାପାଙ୍କ ଫ୍ରେଣ୍ଡ, ତାଙ୍କ ମାଆଙ୍କ ଶ୍ରାଦ୍ଧ ହେଲା ତ ଇନଭାଇଟ୍ କରିଥିଲେ ଯିବା ବୋଲି। ଆଉ ଜେଜେମା କିନ୍ତୁ ଯାଇପାରିବେନି। ଜେଜେମା ଯାଇପାରିବେନି ବୋଲି ତାଙ୍କ ପାଇଁ ବାପା ଚିକେନ୍ ନେଇକି ଆଇଲେ। ତ ଚିକେନ୍ କରିକି ତାଙ୍କୁ ଏବେ ଖାଇବା ପାଇଁ ଦେଇକି ମୁଁ ରେଡ଼ି ହେଉଛି। ତ ସେଥିପାଇଁ ଟିକେ ତରତର ହେଇକି ରେଡ଼ି ହେଉଛି, ସେଥିପାଇଁ ଆଉ କ'ଣ କହିବି। ତ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ନାଇଁ, ସବସ୍କ୍ରାଇବ୍ କରିବେ। ଖାଲି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେନି। ସବସ୍କ୍ରାଇବ୍ କରିବା ସହିତ ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଅଲ୍ରେ ରଖିଦେବେ। ପଳେଇ ଆସିଲେ ଖାଇକି। ଆଉ ଏବେ ଆମର ଗୋଟେ ପ୍ଲାନିଂ ଅଛି, କହିବି କହିବି, ଆଗକୁ କହିବି। କିଛି ନାହିଁ, ବାପା ମା ଆସୁଛନ୍ତି, ଆମେ ଆଗ ଆସି ପହଞ୍ଚିଗଲେ। ନା, କିଛି ନାହିଁ, ନାଇଁ ଅଛି। ଆଉ ଜେଜେମା ଖାଇକି ଗଡ଼ିଛନ୍ତି। ମୁଁ ଯାଇ ଛାତରୁ ଆଉ କ'ଣ ଲୁଗାପଟା ଅଛି ନେଇ ଆସେ, ଆଉ ବାସନ ଟିକେ ପଡ଼ିଛି ମାଜିଦିଏ। ତାପରେ କ'ଣ କରିବି ସେଟା କହିବି। ତ ଆମେ ଏବେ କୁଆଡ଼େ ଯାଉଛୁ? ଆମେ ଯାଉଛୁ ରିଲ୍ସ ଆଉ ସର୍ଟ ଭିଡ଼ିଓ କରିବା ପାଇଁ। କୁଆଡ଼େ ଯାଉଛୁ ସେଟା ଠିକ୍ ହେଇନି, ଦେଖିବା। ଆଉଟ୍ ଅଫ୍ ଟାଉନ୍ ଯାଉଛେ, ପାଖାପାଖି 15-20 କିଲୋମିଟର ଭିତରେ। ଆଉ ଆପଣମାନେ ଯଦି ଆମର ରିଲ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ସିପୁ ଲିପି ସର୍ଚ୍ଚ କରିଦେବେ, ଆସିଯିବ, ଦେଖିପାରିବେ। ଆଉ ନହେଲେ ତ ମୁଁ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଛାଡ଼ିବି। ଟିକେ ଲେଟ୍ ହେଇଗଲା, ମୁଁ ଘରେ ବାସନ ଫାସନ ମାଜି ମୁଜାକି ଆସିଲି ନା, 3:30 ହେଇଗଲାଣି। ଶୀତ ଦିନ ନା, ଶୀଘ୍ର ସନ୍ଧ୍ୟା ହେଇଯିବ, ତ ସେଥିପାଇଁ ବାହାରିକି ଆସିଛି। ଆଉ ଗୋଟେ ସୁନସାନ ଜାଗାରେ ଆସିକି ଠିଆ ହେଇଯାଇଛେ। ଆଉ ଇନଷ୍ଟାଗ୍ରାମ ରିଲ୍ସ ବନେଇବା ବୋଲି ଠିକ୍ସେ ଦୁଇ ଚାରିଟା ବନେଇଲେ ଆମେ।
ଗାଡ଼ି ଦେଖାନି, ଗାଡ଼ି।
ଗାଡ଼ି ଧୂଳି ହେଇଛି। ଆଉ ଆମ ଗାଡ଼ି ଦେଖିବେନି ଆଉ କି କରିବେ? ଧୂଳି ହେଇଛି ଯେତେବେଳେ, ଆଉ ନୂଆ ଧୋଇ ଧୁଆକି ଆଣିଲେ ସେଇ ବାହାରେ ପକେଇକି ରଖୁଛନ୍ତି। ତାକୁ ଯଦି ଟିକେ ଢାଙ୍କି ଢୁଙ୍କାକି ରଖିଥାନ୍ତେ ତାହେଲେ ତ ଭଲ।
ହଁ, ଟିକେ ମତେ ହେଲ୍ପ କରିଦେବୁ ନା? ଯେତେବେଳେ ଏଟାକୁ ବାହାରେ ରଖିଥିବି, ଆସି ଟିକେ ଢାଙ୍କିଦେବା। ଢାଙ୍କି ଦେଇକି ପୁଣି ଯେତେବେଳେ ଯିବି ଆସି ପୁଣି ଖୋଲିବା, ଯେତେବେଳେ ପୁଣି ଆସି ପହଞ୍ଚିବି ସେତେବେଳେ ପୁଣି ଆସି ଢାଙ୍କିବା। ତ ସେଥିପାଇଁ ଟିକେ ସେଇଟା ହେଲ୍ପ କରିଦେବା ପାଇଁ ଆସିବ।
ଆଉ ଆମେ ଭଡ଼ା ଘରେ ରହୁଛେ, ସେଠି ତ ଜାଗା ନାହିଁ। ଯଦି ନିଜ ଘର ହେଇଥାନ୍ତା ତ ଅବଭିୟସଲି ଢଙ୍କା ଢୁକି ହେଇଥାନ୍ତା। ଆଉ ରଖୁଛେ ଗୋଟେ ଜାଗାରେ, ଚାଲିକି ଯାଉଛେ ଖଣ୍ଡେ ବାଟ, ତ ସେମିତି ତ ଢାଙ୍କି ହବନି ନା।
ମତେ କୁହନ୍ତୁ, ମୋ ପେଟ କେତେ ଦେଖାଯାଉଛି?
ମୋ ପେଟ ତ ଦେଖାଯାଉଛି, ଦିନକୁ ଦିନକୁ ତ ମୋଟା ହେଇଯାଉଛ। ହେଲା, ରିଲ୍ସ କରୁଛେ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ଯାଇକି ଦେଖିପାରିବେ। ଫାଲତୁ ରିଲ୍ସ ସବୁ ବନେଇଛେ, ମାନେ ଯେମିତି ଭାବିକି ଆସିଲେ ସେମିତି କିଛି ବି ହେଲାନି। ଯାହା ବି ହଉ ବନେଇଛେ ତ ଆପଣମାନଙ୍କ ପାଇଁ ବନଉଛେ।
ୱାନ୍ ଟାଇପ୍ ଅଫ୍ କମେଡି।
ଆଉ ଏନ୍ଜୟମେଣ୍ଟ।
କେବଳ ମୁହଁକୁ ଟିକେ ହସ ଦେବା ପାଇଁ ଆଉ।
ହଁ, ସେଇଟା ସତ କଥା। ଆଉ ଆମେ ବି ଏନ୍ଜୟ କରୁଛେ, ଆମେ ବି ଫ୍ରି ଟାଇମ୍ ଦୁଇ ଜଣ ଦୁଇ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରୁଛେ, ସେଇଟା ସବୁଠୁ ବଡ଼ କଥା, ଆଉ କ'ଣ ଅଛି। ତ ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲି। ଆଉ ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ ବନେଇବି। ଚାଲନ୍ତୁ, ମୁଁ ଫଟାଫଟ ଚେଞ୍ଜ କରିଦିଏ, ତାପରେ କିଚେନ୍କୁ ଯିବା, ଆପଣଙ୍କୁ ଦେଖାଉଛି ମୁଁ କ'ଣ ବନେଇବି।
ଲିପି ଆଜି ଗୋଟେ ନୂଆ ଆଇଟମ୍ କରିବ। ସେ ଆଇଟମ୍ର ନାମ ହେଲା
ଅନ୍ ତ କରିନ ଭିଡ଼ିଓ, ଖାଲି ଖାଲି
ଚିକେନ୍ ସୁପ୍।
ତ ତୁମେ ଦେଖେଇଛ, ମୁଁ ଦେଖେଇନ। ତ ଆଜି ଆମେ କରିବା ଚିକେନ୍ ସୁପ୍। ତ ଚିକେନ୍ ସୁପ୍ ପାଇଁ ଫାଷ୍ଟ କ'ଣ କରୁଛି ଦେଖନ୍ତୁ ହେଲା। ଫାଷ୍ଟ ହେଉଛି ଚିକେନ୍କୁ ଟିକେ ଛୋଟ ଛୋଟ କାଟିଛି, ପୁରା ଟିକେ ଟିକେ ଛୋଟ ଛୋଟ। ତାପରେ ଏଠି କ'ଣ ଆଡ଼୍ କରିବା? ଏଠି ଫାଷ୍ଟ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତାପରେ ଆଡ଼୍ କରିବା
ଲେମ୍ବୁ ପାଣି।
ଲେମ୍ବୁ ପାଣି, ଲେମ୍ବୁ ରସ।
ଲେମ୍ବୁ ରସ ଟିକେ ହାତ ହେଲା। ତାପରେ ସ୍ୱାଦ ଅନୁସାରେ ଲୁଣ।
ତାପରେ ହଁ, କହିଦିଅ ତୁମେ।
ଠିକ କହିଲା?
ହଁ, ଠିକ କହିଛ, ପୁରା ଠିକ।
ଆରେ, ରୋଷେଇ ଆସେନି ବୋଲି କ'ଣ ଖାଇବା ଖାବ ନା?
ତାପରେ ପକେଇବା ବ୍ଲାକ୍ ପେପର ପାଉଡର।
ହଁ, ଗୋଲମରିଚ ଗୁଣ୍ଡ, ସେ ବି ଆପଣଙ୍କ ସ୍ୱାଦ ଅନୁସାରେ।
ଟିକେ ବେଶୀ ମାନେ ଟିକେ ହାଲକା ବେଶୀ ପକେଇବେ, କ'ଣ ପାଇଁ ନା ଯେତେ ରାଗ ରାଗ ହେବ ସେତେ ଖାଇବା ପାଇଁ ଭଲ ଲାଗିବ।
ଆଚ୍ଛା, ବୁଝିଗଲା।
ତାପରେ ତାକୁ ପୁରା ବଢ଼ିଆ ସେ ଗୋଳେଇ ଦେବେ। ଆଉ ଏଠି ହଳଦୀ ଦେବାନି ହେଲା। ତାକୁ ବଢ଼ିଆ ସେ ଗୋଳେଇକି ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ସେ ମ୍ୟାରିନେଟ୍ ହେବ।
ବର୍ତ୍ତମାନ ଷ୍ଟାର୍ଟ ହେବ ଆମର soup recipe, chicken soup recipe.
10 minute ହେଇଗଲାଣି। ଆଉ ଫାଷ୍ଟ କି କରିବା ନା, ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ ତାକୁ ଟିକେ ଭାଜିଦେବା। ସେ କଲର୍ଟା ଚେଞ୍ଜ ହେଇକି ଏମିତି ହ୍ୱାଇଟ୍ ଟାଇପ୍ର କଲର୍ ଆସିବ, ଦେଖୁଛନ୍ତି ନା, ହ୍ୱାଇଟ୍ ଟାଇପ୍ର କଲର୍ ଆସିବ ହେଲା। ତାକୁ ପୁରା ଶୁଖେଇବାନି ହେଲା। ଏଇଠି ଏବେ ଆମେ ଏଡ଼୍ କରିବା ପାଣି। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ନେଇଛି, ମାନେ ଏଇ କପ୍ରେ କପେ ହିସାବରେ କରିବି। ତ ଜଣେ ଜଣେ ଲୋକ ପାଇଁ 2 କପ୍ ପାଣି, ତ ସେଇ ହିସାବରେ ଯେତେ ଜଣ ମେମ୍ବର ତାର ଡବଲ୍ କପ୍ ପାଣି ମିଶାଇବେ ଏଠି। ଦେଖନ୍ତୁ, ଆଉ ମୁଁ ହେଉଛି ଏଠି 5 କପ୍ ପାଣି ୟୁଜ୍ କରିଛି। ଏଇଟା ଯେହେତୁ ଟିକେ ବଡ଼ କପ୍ଟା, ଟିକେ ବେଶୀ ବଡ଼ କପ୍ଟା, ସେଥିପାଇଁ କପ୍ ମାନେ 5 ଜଣ ହିସାବରେ 5 କପ୍ ଦେଇଛି। ଆପଣମାନେ ଆପଣମାନଙ୍କ ମେମ୍ବର ହିସାବରେ, ପରିମାଣ ହିସାବରେ କମ୍ ବେଶୀ କରିପାରିବେ। ତ ଏଇଠି ଇଏ ଫୁଟିନି, ବହୁତ ସମୟ ଲାଗିବ ତାକୁ ଫୁଟିବା ପାଇଁ। ତ ତାପରେ ନେକ୍ସଟ ପ୍ରୋସେସ୍ କରିବା। ତା ପାଇଁ ବସେଇ ଦେଇଛି କରେଇ, ଆଉ ସେଠି ପଡ଼ିବ ମୁଁ ଦେଇଛି ପୁରା ମାନେ ପୁରା ସରୁ ସରୁ କାଟିଛି କୋବି, ଗାଜର, ତାପରେ ପିଆଜ, ତାପରେ ଅଦା ରସୁଣ ଚୁନି ଚୁନି କରି କାଟିଛି, ଧନିଆ ପତ୍ର, ବିଟ୍ ଏତିକି ପକେଇଛି। ଆପଣମାନେ ଯଦି ଚାହିଁବେ ଆପଣମାନଙ୍କ ପସନ୍ଦ ହିସାବରେ ଆଉ କିଛି ବି ଏଡ଼୍ କରିପାରିବେ ପରିବା। ଆଉ ଏଠି ହେଉଛି ମୁଁ କର୍ଣ୍ଣଫ୍ଲାୱାର 2 ଚାମଚ, ବଡ଼ ବଡ଼ 2 ଚାମଚ ନେଇଛି। ତାକୁ ପାଣି ଟିକେ ଦେଇକି ଗୋଳେଇକି ରଖିଛି। ଯେଉଁ ଏଇଟା ସୁପ୍ଟା ପାଣିଆ ହେବ ନା, ତ ସେଇଟା ବହଳିଆ ହେବା ପାଇଁ ଆକୁ ଟିକେ ଗୋଳେଇକି ଆଗୁଆ ରଖିଦେବେ। କଢ଼ା ଗରମ ହେଇଗଲା, ତାପରେ ପକେଇବା ଅଦା ରସୁଣ, ତାପରେ ଟିକେ କଞ୍ଚା ଲଙ୍କା ଦେଇଦେଲେ।
ହେଇଯିବ।
ଥାଉ, ଲୁଣ ଟିକେ ପକେଇଦେବେ ଏଠି, ପରିବା ଅନୁଯାୟୀ ଲୁଣ ପକେଇବେ। ବେଶୀ ପକାଉନି, ଆଉ ପକାଉନି ହେଇ।
ମୁଁ ପକଉଛି, ଠିକ ହବ, ବୁଝିଲେ? ମୋ ଟେଷ୍ଟ ଭଲ ଦରକାର ନା।
ହଁ।
ନା।
ତ ସବୁ ପରିବା ଦେଇଦେଲି, ତାକୁ ଟିକେ ଭଲସେ ଭାଜିଦେବା। ଆଉ ଏଠୁ ଯେଉଁ ଚିକେନ୍ ଗୁଡ଼ାକ ତାକୁ ଅଲଗା କରିଦେବା। ଚିକେନ୍ ସିଝିଗଲାଣି, ସେ ପାଣିଟା ସେମିତି ରହିଥିବ। ଏଇ ଚିକେନଟାକୁ ଆମେ କାଢ଼ିକି ଅଲଗା କରିଦେବା। ପରିବା ଆଗ ଭାଜିଗଲା ପରେ ଏଠି ଟିକେ ଏଡ଼୍ କରିଛି ମ୍ୟାଗି ମସଲା ଗୁଣ୍ଡ ଆଉ ଟିକେ ଟମାଟୋ ସସ୍। ଟିକେ ଖଟା ଖଟା ଲାଗିବ ନା, ସେଥିପାଇଁ ମ୍ୟାଗି ମସଲାଟା ଫ୍ଲେଭର୍ ଆସିବ ଆଉ ଟମାଟୋ ସସ୍ଟା ଖଟା ଖଟା ଆସିବ। ତ ଏଇ ବଢ଼ିଆ ସେ ଭାଜିଗଲାଣି। ଏବେ ଏଇ ଯେଉଁ ପାଣି ଗୁଡ଼ାକ ଏଠି ଏଡ଼୍ କରିଦେବା। ଫୁଟିବ, ଫୁଟି ଫୁଟି ପାଣି ଗୁଡ଼ାକ ସବୁ ଶୁଖିଯିବ, ମାନେ କମ୍ ହେଇଯିବ। ଯେମିତି କପେ ଦେଇଥିଲେ ଯେମିତି ଅଧ କପେ ଟାଇପ୍ର ହେଇଯିବ, ସେମିତି ତାକୁ ଫୁଟେଇବା। ଦେଖନ୍ତୁ କେମିତି ଫୁଟିଗଲାଣି। 5 ମିନିଟ୍ ଫୁଟି ସାରିଲା ପରେ ଯେଉଁ ମାଂସ ଗୁଡ଼ାକ ରଖା ହେଇଥିଲା ସେଇ ମାଂସ ଗୁଡ଼ାକ ଏଠି ମିଶାଇଦେବା।
ଇଏ ମୋ ପାଇଁ କିଛି ନେଇକି ଆସିବନି।
କିଆଡ଼ି ଖାଇତେ ମାନେ ଆମର ସେଠି ଚାଲିଛି, ମାନେ ନ ହଉନରୁ ଆମର ଖାଲି ପାଟିରେ ଲାଳ ବାହାରିଲାଣି ହେଲା। ଲୁକ୍ ଦେଖୁଛନ୍ତି ତ କେତେ ବଢ଼ିଆ ହେଇଛି। ଆଉ ଏଇଟା ପୁରା ଫୁଟିକି ଅଲରେଡ଼ି 10 ମିନିଟ୍ ଫୁଟି ସାରିଲାଣି। ଏବେ ତାକୁ ଏଇ ଯେଉଁ କର୍ଣ୍ଣଫ୍ଲୋରଟା ଆମେ ମିଶେଇଥିଲେ।
ପୁରା ମିଛ ମିଛ ମିଛ। 10 ମିନିଟ୍ ହେଇନି, ବର୍ତ୍ତମାନ ଫୁଟିବା ଆରମ୍ଭ ହେଲା, ଗୋଟେ 2 ମିନିଟ୍ ହେଇଥିବ।
ତୁମେ କେତେବେଳେ ଆସିଲ କୁହ ତ?
ମିଛ ମିଛ ମିଛ।
ଏ ତାଙ୍କ କଥା କେହି ଶୁଣିବେନି। ଏଠି ଦେଇଦିଅନ୍ତୁ ଏବେ ଏଇଟା।
ମାନେ ଲୁକ୍ଟା ବଢ଼ିଆ ଦେଖାଯାଉଛି। ଟେଣାସ୍।
ଆମର ସେମାନେ ଟିକେ ଫୁଡ୍ କଲର୍ ମିଶାନ୍ତି ନା, ସେଥିପାଇଁ।
ନା, ଏମିତି କଲର୍ ହିଁ ରହିବା ଦରକାର, ବେଶୀ ନାଲି।
ଫୁଡ୍ କଲର୍ ଖାଇବା କଥା ନୁହେଁ।
ସେମାନେ ଚିକେନଟାରେ ଖାଲି ନାଲିଆ ମିଶେଇ ଦେଇଥାନ୍ତି।
କଲର୍ ମିଶେଇ ଦେଇଥାନ୍ତି, ହଁ।
ନାଲିଆ ନାଲିଆ।
ତାପରେ ଏଇ ଯେଉଁ କର୍ଣ୍ଣଫ୍ଲୋରଟା ସେ ବହଳିଆ କରିଦେବ ଇଏ, ଆଉ 10 ମିନିଟ୍ ଫୁଟିବ ଏମିତିଆ। କର୍ଣ୍ଣଫ୍ଲୋରଟା ମିଶେଇକି ତାକୁ ଏମିତି ଘାଣ୍ଟୁଥିବେ, ନହେଲେ କର୍ଣ୍ଣଫ୍ଲୋରଟା ତଳେ ବସିଯିବ। ତାକୁ ଏମିତି ଟିକେ ପରେ ଟିକେ, ଟିକେ ପରେ ଟିକେ ଲାଡ଼ୁଥିବେ। ଏଇ ଦେଖନ୍ତୁ, ଏଇଠି ଚାଖିବା ବାହାନାରେ ତିନିଥର ଖାଇସାରିଲେଣି ହେଲା। କେମିତି ହେଇଛି, ଲୁଣ ହେଇଛି ନା ନାଇଁ?
ହଁ, ଆଉ ଚାଖିବନି ନା? ତୁମେ ଚାଖୁନ, ଚାଖା କରଉଛ ଛୁଆଟାକୁ ଦେଇକରି।
ହେଇଛି।
ର, ଖାଇଦେ।
ହଁ, ଖାଇସାରିଲଣି, ଆହୁରି କେମିତି ଖାଇବ? ଓ, ବେଶୀ ରାଗ ହେଲା, ଭଲ ହେଇଛି। ତୁମେ ଯେମିତି କହିଲ ସେମିତି ମିଶା ହେଲା। ବାସ୍, ହେଇଗଲା।
ବନ୍ଦ କର।
15 ମିନିଟ୍ ଫୁଟିଲାଣି, ଏବେ ରେଡ଼ି ହେଇଛି ସୁପ୍। ଖାଲି ଧନିଆ ପତ୍ର ଟିକେ ଏଠି ଉପରେ ପକେଇବା।
ମିଶେଇ ଦେବି।
ନୁହେଁ ମା, ଧନିଆ ପତ୍ର ଟିକେ।
ହଁ, ତାର ଇଏଟା ଟେଷ୍ଟ ନ ଆସିବା ଯାଏଁ ଜାଣିବ କେମିତି? ଆଉ ଟିକେ ନ ଚାଖିନେ ମଝିରେ ମଝିରେ।
ଏଇ ଆଙ୍କ କଥା ମାନିକି ଟିକେ ବେଶୀ ଗୋଲମରିଚ ପକେଇଦେଲେ ନା। ବାସ୍, ଚିକେନ ସୁପ୍ ରେଡି।
ଫୁଟେଇଲୁନୁ ଟିକେ।
ନା, ହେଇଗଲା, ହେଇଛି।
ନା, ଇଏଟା ପକେଇଲୁ ପତ୍ରଟା।
ପତ୍ରଟା ନା, ଏ ପତ୍ରଟା।
ପତ୍ରଟା ତ
ଏମିତି ଭଲ ଲାଗେ। ଏଟା ହୋମ ମେଡ୍ ଷ୍ଟାଇଲ୍। ତୁମେ ଆଉ ସେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖୋଜିଲେ ମିଳିବ ନା, ଏଟା ହୋମ ମେଡ୍ ଷ୍ଟାଇଲ୍।
ମୋ ଜିଭ ପୋଡ଼ିଗଲା।
ତୁମେ ଦେଖିକି ପିଇବ ନା, ତୁମେ ଆଉ ସାଙ୍ଗେ ସାଙ୍ଗେ ପୁରେଇ ଦଉଛ ପାଟିରେ।
ଇଏ ଖାଉଥିଲି ଟିକେ ଟିକେ ଗରମ ଇଏ।
ଫୁଙ୍କି ଫୁଙ୍କିକା।
ହଁ, ଭଲ ଲାଗୁଛି ନା ନାଇଁ କୁହ? ଭଲ ଲାଗୁଛି ନା ସତ?
ସୁପ୍ ଭଲ ଲାଗୁନି?
ବାପା ଆଣନ୍ତି ଯେ ହୋଟେଲରୁ, ସେମିତି ଲାଗୁଛି।
ହଁ, ସେମିତି ଲାଗୁଛି।
ବାପା, ଏମିତି
ଟିକେ ଖାଲି।
ସେଟା ମିଠା ମିଠା ଲାଗେ।
ହଁ, ଆଉ ଟିକେ ବୋଧେ ସେଇ ଟମାଟୋ ସସ୍ଟା ପଡ଼ତା, ଟିକେ ବହଳିଆ ଇଏ, ନହେଲେ ଠିକ ଲାଗୁଛି।
ପୁରା ଗରମ ଗରମ ଅଛି, ଆଉ ଗୋଲମରିଚ ଆଉ ଲଙ୍କା ପୁରା ରାଗ ରାଗ, ବହୁତ ଟେଷ୍ଟି ଲାଗୁଛି। ଖାଲି ଟିକେ ପାଣି ହେଇଗଲା, ଆଉ ଟିକେ ମାନେ ଆହୁରି ଟିକେ ଫୁଟିଥାନ୍ତା, ଆହୁରି 5-7 ମିନିଟ୍ ଫୁଟିଥାନ୍ତା, ତାହେଲେ ବହୁତ ଟେଷ୍ଟି ହେଇଛି।
ଫୁଟତା ଆଉ ଟିକେ।
କିଛି ଖରାପ ଲାଗୁନି, ବହୁତ ଭଲ ଲାଗୁଛି। ଆପଣମାନେ ବି ଶୀତ ଦିନରେ ଏମିତି ସୁପ୍ ବନାନ୍ତୁ ଆଉ ଖାଆନ୍ତୁ। ସେ ଅନେଇ ରହିଛନ୍ତି, କିଛି କହିବ କି?
ମୁଁ ଭାବୁଛି କେତେ ବଢ଼ିଆ ଚେୟାରରେ ବସୁଛୁ ନା, ସେଥିପାଇଁ।
ଓ, ମୁଁ ତାଙ୍କୁ ଡେରେଇକି ବସିଛି ତ, ତାଙ୍କୁ ଏମିତି କହିବ। ହଉ ତ ଫ୍ରେଣ୍ଡସ୍, ରାତି ହେଲାଣି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖିବା କାଲି କ'ଣ ହେବ କ'ଣ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି
कल किसने देखा? कल किसने देखा?
कल किसने नहीं देखा। तो फ्रेंड्स,
मैंने देखा।
तुम्हें
मैंने देखा ना, मैंने एक बार जो बोल दिया तो बोल दिया, मैंने देखा।
अच्छा, ठीक है।
तो पूछो ना, मैंने क्या देखा?
नहीं, आप मत बताओ।
पूछो तो सही, मैंने क्या देखा? पूछो तो सही।
क्या देखा? क्या देखा?
नहीं बताऊंगा।
ଖାଲିଟା କହିବ, ତା କଥା ଜମା ବି ଶୁଣିବେନି ହେଲା। ତ ବାସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଯେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଲାଇକ୍, ଲାଇକ୍, ଲାଇକ୍ ସବୁବେଳେ କରିବେ। ଲାଇକ୍ କଲେ ସିନା ରେକମେଣ୍ଡ ହେବ ଆଗକୁ। କେତେ ଥର କହିବି ଗୋଟେ କଥା? ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ରଖିଦେବେ। ରହୁଛି, ବାଏ ବାଏ।